ବେଆଇନ ଭାବରେ ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନସୁଗାର କାରବାର କରୁଥିଲା। ଏବେ ପୋଲିସ ହାତରେ ଗିରଫ ହୋଇଛି ଏହି ବ୍ରାଉନସୁଗାର ବେପାରୀ। ପଶ୍ଚିମବଙ୍ଗ ଏବଂ ଓଡ଼ିଶାରେ ଏହି ବେପାରୀ ଜଣକ ବ୍ରାଉନସୁଗାର କାରବାର କରୁଥିଲା। ପୋଲିସ ଏନେଇ ଯେତେବେଳେ ଖବର ପାଇଥିଲା, ସେତେବେଳେ ପୋଲିସ ମାଡ଼ି ବସିଥିଲା। ଏବେ ଅଭିଯୁକ୍ତ ବନ୍ଧା ହୋଇଛି। ଏହି ଅଭିଯୁକ୍ତର ନାଁ ହେଉଛି କିଙ୍ଗପିନ୍ ଶେଖ ତେରୁଦ୍ଦିନ। ଆଉ ତା ଘର ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନରେ ଥିବା ରାଜପୁର ଅଞ୍ଚଳରେ। ତେବେ ସେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବ୍ରାଉନସୁଗାର କାରବାର କରୁଥିବା ବେଳେ ଆମ୍ବଳି ଅଠାଠାରେ ମାଡ଼ି ବସିଲା ଜଳେଶ୍ୱର ପୋଲିସ। ଏହା ନିକଟରୁ ଏବେ 264 ଗ୍ରାମର ବ୍ରାଉନସୁଗାର, ନଗଦ 1400 ଟଙ୍କା, ମୋବାଇଲ, ଏଟିଏମ୍ କାର୍ଡ ଏବଂ ଆଧାର କାର୍ଡ ଜବତ ହୋଇଛି। ତେବେ ଯେଉଁ 264 ଗ୍ରାମର ବ୍ରାଉନସୁଗାର କାରବାର ହେଉଥିଲା, ଏହା 26 ଲକ୍ଷ ଟଙ୍କାର ହୋଇଥିବା ନେଇ ବାଲେଶ୍ୱର ଏସ୍ପି ସାଗରିକା ନାଥ କହିଛନ୍ତି।
ଆମର ଜଣେ ବ୍ୟକ୍ତି 39 ଇୟର ଓଲ୍ଡକୁ ଆପ୍ରିହେଣ୍ଡ କରିଛନ୍ତି, ଯାହା ପାଖରୁ 264 grams brown sugar, ଯାହାର ଆନୁମାନିକ ମାର୍କେଟ ଭ୍ୟାଲ୍ୟୁ 26 ଲାକ୍ସର ହେବ, ସେଟା ଜବତ କରାଯାଇଛି। ଏଇ ବ୍ୟକ୍ତି ଜଣକ ଗୋଟେ ନୋନ୍ ପେଡଲର ଅଛନ୍ତି ଏ ଏରିଆର। ତାଙ୍କ ପ୍ରିଭିୟସଲି ତାଙ୍କ ନାଁରେ କେସେସ୍ ମଧ୍ୟ ରେଜିଷ୍ଟର୍ଡ ଅଛି।
ତେବେ ଏହି ବ୍ରାଉନସୁଗାର ମାଫିଆ ଏମିତି କେତେ ଦିନ ହେବ ବେଆଇନ କାରବାର କରୁଥିଲା, ପୋଲିସ ଏହା ନିକଟରୁ ଗୋଟି ଗୋଟି କରି ତଥ୍ୟ ଓଗାଳିବ। ଏବେ ଏହି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି। ବାଲେଶ୍ୱର ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।